ସୁନ୍ଦରଗଡ଼ ଜିଲ୍ଲା ବିଭାଜନ ଦାବିକୁ ନେଇ ଉଠିଲା ବିରୋଧ। ଜିଲ୍ଲା ବିଭାଜନକୁ ବିରୋଧ କରି ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜଙ୍ଗଲ ଆମର, ଜମି ଆମର, ଜଳ ବି ଆମର, ଆମେ ଦେବୁ ନାହିଁ, ଆମେ ଆଦୌ ବିଭାଜନ ହେବାକୁ ଦେବୁନି। ବିଭାଜନ ହେଲେ ଆମ ସୁନ୍ଦରଗଡ଼ ଜିଲ୍ଲା ହରାଇବ ଆଦିବାସୀ ଜିଲ୍ଲାର ମାନ୍ୟତା। ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
एक्चुअली हम लोग आदिवासी हैं ना, तो हम लोग को बेवकूफ़ बनाया जा रहा है, क्योंकि हम लोग इतना पढ़े लिखे नहीं है ना, तो हम लोग को बेवकूफ़ बनाया जा रहा है। और सारे जगह पे जो है कारखाने सब खोलते जा रहे हैं और लोग सब कुछ बोलते नहीं जा रहे हैं। अरे हम लोग ऐसा नहीं करेंगे तो सारे जगह कब्जे कर लेंगे और हम लोग को हटा दिया जाएगा।
ଜିଲ୍ଲାକୁ ଆମେ ଏଥିପାଇଁ ବିରୋଧ କରୁଛୁ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଥ୍ରୁରୁ, କାହିଁକି ସୁନ୍ଦରଗଡ଼ଟା ଗୋଟେ ପଞ୍ଚମ ଅନୁସୂଚିତ ଏରିଆ, ଏଠି ପେସା ଆଇନ ଲାଗୁ ଅଛି। ଆମେ ଚାହୁଁଛୁ ସମ୍ବିଧାନରେ ଯାହା ବି ପ୍ରୋଭିଜନ ଅଛି ଏଇଟା ସୁନ୍ଦରଗଡ଼ ସେଗୁଡ଼ା ଲାଗୁ ହେଉ।